ସତ୍ୟସାଇ ଗ୍ରୁପ ଅଫ ଇନ୍ଷ୍ଟିଚ୍ୟୁସନ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ 2024-25 ଅନୁଷ୍ଠିତ। ବହୁ ଘାତ ପ୍ରତିଘାତ ମଧ୍ୟରେ ଦୀର୍ଘ 26 ବର୍ଷ ଅତିକ୍ରମ କରି 27 ବର୍ଷରେ ପଦାର୍ପଣ କରିଥିବା ସତ୍ୟସାଇ ଗ୍ରୁପ ଅଫ ଇନ୍ଷ୍ଟିଚ୍ୟୁସନ କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଶିକ୍ଷାନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜରିଆରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତମ କରାଯାଇଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇ ନିଜ ଛାତ୍ର ଜୀବନର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀ କିପରି ନିଜର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବେ, ସେ ନେଇ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ଅନ୍ୟତମ ଅତିଥି ଭାବେ କିଶୋର ଦାସ, ବିପ୍ଳବ ମହାନ୍ତି, ପ୍ରିନ୍ସିପାଲ ଜିତେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ପରିଶେଷରେ ଶିକ୍ଷାନୁଷ୍ଠାନର ଭାଇସ୍ ପ୍ରିନ୍ସିପାଲ ପ୍ରଭୁଦତ୍ତ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସିନେ ତାରକାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
1997 ମସିହାରେ ପ୍ରତିଷ୍ଠା ହେଇଛି ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ। ସତ୍ୟସାଇ engineering college, diploma college, MBA college, ସବୁ ପ୍ରକାର, +2 ସାଇନ୍ସ କଲେଜ, ସତ୍ୟସାଇ ITI। ଆଜି ହେଉଛି ଆମର ଆଡ଼ମିସନ୍ ଗତକାଲି ସରିଯାଇଛି। ଆଜି ହେଉଛି ଏ ପ୍ରାରମ୍ଭିକ ଏଥିରେ ସ୍ୱାଗତ ଦିବସ। ଆଜି ହେଉଛି welcome ceremony, ଯାହାକୁ ଇଂରାଜୀରେ କହନ୍ତି, ଓଡ଼ିଆରେ ହେଉଛନ୍ତି ସ୍ୱାଗତ କହୁଛନ୍ତି। ବଡ଼ ପିଲାମାନେ, ବଡ଼ ଭାଇ ଭଉଣୀମାନେ ସାନ ପିଲାମାନଙ୍କୁ ଆଦରରେ ଆଜି ଗ୍ରହଣ କରନ୍ତି, ନିଜର ଭାଇ ଭଉଣୀ ଭାବରେ ସ୍ୱାଗତ କରନ୍ତି, ସମସ୍ତେ ସ୍ନେହ ଦିଅନ୍ତି, ଶ୍ରଦ୍ଧା ଦିଅନ୍ତି ସାନମାନଙ୍କୁ। ଆଜି ହେଉଛି ସେଇ ପର୍ବ। ସେଇ ପର୍ବରେ ଆଜି ସମସ୍ତେ ନୂଆ ପିଲା, ପୁରୁଣା ପିଲା ସମସ୍ତେ ଏକଜୁଟ ହେଇଛନ୍ତି। ସବୁଠାରୁ ଆନନ୍ଦର କଥା ଯେ ଓଡ଼ିଶା ବର୍ତ୍ତମାନ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ବର୍ତ୍ତମାନ ପିଲା ଆଡ଼ମିସନ୍ ଏଥର ହାଏଷ୍ଟ ହେଇଛି, ନମ୍ବର 1 ସବୁଥିରେ, ଡିଗ୍ରୀରେ, ଡିପ୍ଲୋମାରେ, ଯେଉଁଟାକି ଓଡ଼ିଶାର ରେକର୍ଡ଼ ଭାଙ୍ଗି ଦେଇଛି ଏଥର ସତ୍ୟସାଇ। ମୁଁ ଏଠି ସେଇ ବାବାଙ୍କୁ ମୁଁ ଏଠି ପ୍ରାର୍ଥନା କରୁଛି, ଇଏ ଅନୁଷ୍ଠାନ ସବୁଥିରେ, ଯିଏକି ଅନୁଷ୍ଠାନର ଚେୟାରମ୍ୟାନ୍ ଥିଲା ମୋର ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡା, ସେ ବର୍ତ୍ତମାନ ନାହିଁ। ସେ ବର୍ତ୍ତମାନ ସ୍ୱର୍ଗବାସୀ, କରୋନାରେ ଚାଲିଗଲା। ବର୍ତ୍ତମାନ ତାକୁ ଆମେ ସ୍ମରଣ ବି କରୁଛୁ। ସେ କଲେଜଟା କଥା ବୁଝୁଥିଲା ଏବଂ ଆପଣମାନେ ଜାଣିଥିବେ ଯେ କି ସିଏ ଚାଲିଗଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଛି। ଗୋଟିଏ ପଟରେ ମୋର ରାଜନୀତି, ଗୋଟିଏ ପଟରେ ହେଉଛି କଲେଜ, ଗୋଟିଏ ପଟରେ ଅନୁଷ୍ଠାନ, ଏକୁ ଚଳାଇବା ମୋ ପାଇଁ ବହୁତ କଷ୍ଟ। ତଥାପି ସେଇ ବାବାଙ୍କୁ ହାତେଇ କରି, ବାବାଙ୍କୁ ଆଶୀର୍ବାଦ ତାଙ୍କର ନେଇ ମୁଁ ଏ ଅନୁଷ୍ଠାନଟିକୁ ଚଳେଇଛି। ତେଣୁ ଏଥର ଏଭଳି ଭାବରେ ଚାରିଆଡ଼େ 20ଟା, 30ଟା ଅନ୍ୟାନ୍ୟ କଲେଜର ପିଲା 50ଟା ଏମିତି ଆଡ଼ମିସନ୍ ହେଉଥିଲା ବେଳେ ଏଠି ଏତେ 1200 ପିଲା ଆଡ଼ମିସନ୍ ନେଇଛନ୍ତି ଏଥର। ଅନ୍ୟାନ୍ୟ କଲେଜ ମାନଙ୍କର ସବୁ ଦେଖିବେ, ଯେଉଁଟାକି ତାକୁ ଏଠି ସିଟ୍ ମିଳୁନି, ଏଠି ଫେରିକି ପଳେଇ ଯାଉଛନ୍ତି। ଶ୍ରେୟ ଯେହେତୁ ଭଲ ପଢ଼ା ହେଉଛି, ଭଲ ରେଜଲ୍ଟ ହେଉଛି, ଏଥର ଶ୍ରେୟ ଅଧ୍ୟାପକ, ଅଧ୍ୟାପିକା ଏବଂ ଯେତେ ଆମର ଦାୟିତ୍ୱବାନ ଅଛନ୍ତି ଆମର କଲେଜର ସବୁ ଲେକ୍ଚରର ଏବଂ ଇଏ ଶ୍ରେୟ ତାଙ୍କୁ ଦେବି। ତାଙ୍କ ପାଇଁ ହିଁ ପିଲା ଆଡ଼ମିସନ୍ ହେଉଛି। ମୁଁ ଖାଲି ନିମିତ୍ତ ମାତ୍ର। ଏମିତି ରାଗିଂ ଏଠି ନାହିଁ, ନଥିଲା ଯେବେ, ଆଉ ଆଗାମୀ ଦିନ ହେବ ନାହିଁ। ଆଜି ସେଇଥିପାଇଁ ସବୁ ନୂଆ ପିଲାମାନେ ପୁରୁଣା ପିଲାଙ୍କୁ, ପୁରୁଣା ପିଲାମାନେ ନୂଆ ପିଲାଙ୍କୁ ସ୍ୱାଗତ କରୁଛନ୍ତି ଆଜି ତାଙ୍କ ଛୋଟ ଭାଇ ଭଉଣୀ। ଏଠି ତ ଆଜି ହେଉଛି ଯେହେତୁ welcome ceremony, ଶିକ୍ଷାର ମାନ ବୃଦ୍ଧି କରିବେ କେଉଁମାନେ? ଅଧ୍ୟାପକ ଅଧ୍ୟାପିକାମାନେ ସେ କଲେଜରେ। ତେଣୁ ଆଜି ସ୍ୱାଗତ ଉତ୍ସବ ପରେ ଯେତେବେଳେ ପାଠପଢ଼ା କାଲିଠୁ ଆରମ୍ଭ ହେବ, ନିଶ୍ଚିତ ଭାବରେ କେମିତି ପାଠପଢ଼ାରେ ମାନ ବୃଦ୍ଧି ପାଇବ ସେଟା ଆମେ ସେଇଟା ଦେଖିବୁନି, ପିଲା କାହିଁକି ଆଡ଼ମିସନ୍ କରିବେ? ଯଦି ଭଲ ପାଠପଢ଼ା ନ ହେବ, ପିଲା କାହିଁକି ଏଥର ହାଏଷ୍ଟ ଆଡ଼ମିସନ୍ ହେଇଛନ୍ତି ଓଡ଼ିଶାରେ?
ମୁଁ ଜାଣିନି କେତେ ଆପ୍ରୋପ୍ରିଏଟ୍ ହେବ କହିବା। ମୋ ନିଜ ଜୀବନ ପାଞ୍ଚଟି ବିନ୍ଦୁ, ଯେମିତି କବି ପ୍ରଶାନ୍ତ ଦାସ କହିଲେ କି ପ୍ରତ୍ୟେକ ବର୍ତ୍ତମାନର ଗୋଟେ ସୁନ୍ଦର ସୁନ୍ଦର ଅତୀତ ଥାଏ, ପାଷ୍ଟ ଥାଏ। ମୁଁ ଜାଣିଛି ପିଲାମାନଙ୍କର ଭାଷଣ ଶୁଣିବାକୁ ଇଚ୍ଛା ନଥିବ। ଯେତେବେଳେ ଆଟ୍ the end ଗୋଟେ କଲଚରାଲ ପ୍ରୋଗ୍ରାମ ଥାଏ, ଆମେ କେତେବେଳେ ଭାଷଣ ଶୁଣିବା ମୁଡ଼ରେ ନଥାଉ। ଖାଇବା, ନାଚିବା, ଗୀତ ଶୁଣିବା, ତାପରେ ଯିବା। ଜୀବନକୁ ଉପଭୋଗ କଲା ଭିତରେ ଜୀବନକୁ ଗଢ଼ିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅନ୍ୟ କାହା ପାଖରେ ନାହିଁ, ନିଜ କାନ୍ଧରେ ଥାଏ, ନିଜ କାନ୍ଧରେ ଥାଏ।
ଯେମିତି ଗୋଟେ ଡ୍ରାମା ୟା ଫିଲ୍ମ ଯାହା ବି ନିଅନ୍ତୁ ବା ଗୋଟେ ଖେଳ, କ୍ରିକେଟ ମ୍ୟାଚ୍ ନିଅନ୍ତୁ, it depends on the player, be it a cricket field, be it a stage. ଅନ୍ୟମାନେ ଡିରେକ୍ସନ୍ ଦେବେ, କଷ୍ଟ୍ୟୁମ୍ ଦେବେ, ସମୟ ଦେବେ, କିନ୍ତୁ ପରଫର୍ମ ନିଜକୁ କରିବାକୁ ପଡ଼ିବ।
Anyone girls, लड़कियों को कुछ कहना?